Jay Jagannath, welcome back to my channel with a new video. ଆଜି ଫାର୍ଷ୍ଟ ଟାଇମ୍ ମୁଁ ମିଛ କହିକି ଆଜି ଯାଉଛି ଗୋଟେ ଲଙ୍ଗ୍ ଟୁର୍ରେ। ବାପାଙ୍କୁ କେବେ ବି ମିଛ କହିନଥିଲି। ବାପା ତ ଭିଡ଼ିଓ ଦେଖନ୍ତି, ତ ସରି କହିଦେଉଛି। କୁଆଡ଼େ ଯାଉଛି କହିହେବନି, ଚାଲନ୍ତୁ ବାହାରକୁ କହିବେ। କିଏ ଯଦି ଶୁଣି ବି ଯିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଟିକେ ବାହାରକୁ ଯିବା, ତାପରେ ଏ ବିଷୟରେ କଥା ହେବା। ଫାର୍ଷ୍ଟ ଟାଇମ୍ ମୁଁ ତୋ ପାଇଁ ମିଛ କହିକି ଆଜି ଘରୁ ଆସିଛି। ଆଁ? ବାଟ ନାହିଁ।
ମୋ ଭାଇ ଆଜି ମିଛ କହିକି ଆଇଛି।
ଆ ପାଇଁ ମିଛ କହି ଆସିଛି। ବାପାଙ୍କୁ ସରି କହ, ମାକୁ ବି ସରି କହ।
ସରି ମଉସା, ସରି ମାଉସୀ।
ଟିକେ ଯେତେବେଳେ ଜାଣିବେ ମୋ ଉପରେ ଏମିତି ମାଡ଼ ହବ, ମୁଁ ଜାଣି ସାରିଲିଣି। ଆମେ ଆକ୍ଚୁଆଲି ଝାଡ଼ଖଣ୍ଡ ଯାଉଛୁ। ଘରେ ମୁଁ କିଛି କହିନଥିଲି ବ୍ଲଗରେ।
ଘରେ ବାବୁ କଟକ କହିକି ଆଇଛନ୍ତି।
ଆକ୍ଚୁଆଲି ମୁଁ ଝାଡ଼ଖଣ୍ଡ ଯାଉଛି। ଆମେ ଜଗତସିଂହପୁର 200 କିଲୋମିଟର, ଏବେ କେଉଁଝର ଭିତରେ ଅଛୁ। ଦେଖନ୍ତୁ ଲୋକେସନଟା ଦେଖନ୍ତୁ ଆଉ କ୍ଲାଇମେଟଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ପୁରା ବର୍ଷା ପାଗ।
ବର୍ଷା ପାଗ ପୁରା, ମାନେ ଯେ ପାହାଡ ଉପରେ ଯେମିତି ଗୋଟେ ଚାଦର ଗୋଟେ ପୁରା ଘୋରେଇ ହେଇଯାଇଛି କାହାର କହିଲୁ, ବାଦଲର। ସୁନ୍ଦର।
ଆଉ ଆମର ଆସିଛନ୍ତି ଆମ ଜୀବନ, ତିନିଟା ଲୋକ, ତିନିଟା ଲୋକଙ୍କ ଜୀବନ।
ହଁ, ହେଭି ଡ୍ରାଇଭର, 200 କିଲୋମିଟର ଚଲେଇ ସାରିଲେଣି ଗାଡି, ଫିର ବି ପୁରା ତାଙ୍କୁ ଦେଖ କେତେ ଷ୍ଟ୍ରଙ୍ଗ ଭାଇ ଆମର ଅଛନ୍ତି। ଭାଇ, ଗୋଟେ ମୋ ସବସ୍କ୍ରାଇବର ମାନଙ୍କୁ ଗୋଟେ କଣ କୁହ, 200 କିଲୋମିଟର ଚଲେଇ ଏବେ କଣ କିଛି ହାଲିଆ ଲାଗୁନି ତ?
ନାଇଁ, ପାଗ ଭଲ ଅଛି। ପାଗ ଭଲ ହେବା ଯୋଗୁରୁ ଏନର୍ଜିଟା ବଢିକି ଅଛି, ଏନର୍ଜି କମି ନାହିଁ ଏପର୍ଯ୍ୟନ୍ତ।
ଚାଲନ୍ତୁ, ଆଗକୁ ବହୁତ ଘାଟି ଆସୁଛି ଭଲ। ଆ ପରେ ପରେ ଯୋଉ ଭ୍ୟୁ ଗୁରା ଆସିବ, ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଆଗକୁ।
ଆଉ 300 କିଲୋମିଟର ପରେ ଆହୁରି ଅଲଗା ପ୍ରକାର ନିଆରା।
ଆମର ଯିବା ଏଠୁ କେତେ, 500 କିଲୋମିଟର ଘର ଠାରୁ। ଆମେ 200 କିଲୋମିଟର ଆସିଗଲୁଣି।
ଆଉ 350 କିଲୋମିଟର ଟାର୍ଗେଟ।
ଆଉ 350, ଆଉ 350 କିଲୋମିଟର।
ଗଲେ ନେଇ ଆସିବୁ।
ଆମେ ଏବେ ଆମେ ରାତି 3ଟାରୁ ବାହାରିଲୁଣି, ଏବେ ବାଜି ବୋଧେ 9ଟା ବୋଧେ ବାଜିଲାଣି।
ପହଞ୍ଚିବାକୁ 5ଟାରୁ
6ଟା ହେଇଯିବ ଆଉ।
6ଟା ହେଇଯିବ।
6ଟା। ଆମକୁ ଗୋଟେ ଆଉ ଆପରେ ଯାହା ଯାହା ସବୁ ଦେଖିବେ, ଆପଣଙ୍କୁ ଦେଖେଇବି ଭିଡିଓରେ। ଆଉ ଦେଖିଛନ୍ତି ଭଉଣୀ ଆମର, ଦେଖିଛୁ?
ଇରେ ବାପାରେ, ଏଇଟା
ସତରେ ସତରେ ବା ସ୍ମାର୍ଟଫୋନ।
ହାତରେ ଜାଗା ହଉନି ହେଲା। ଭାଇ, ଆମେ ଏବେ ଓଡିଶା କ୍ରସ୍ କରି ଝାଡଖଣ୍ଡକୁ ଆସିଗଲୁ। ଦେଖନ୍ତୁ ଝାଡଖଣ୍ଡ ଗେଟ୍, ଓଡିଶା ବିଦାୟ ଦେଇଛି।
ଆମେ ଓଡିଶା ପାସ୍ କଲା ପରେ ଝାଡ଼ଖଣ୍ଡ ବର୍ଡର ଠାରୁ ଆମେ 50 କିଲୋମିଟର ଭିତରକୁ ଆସିଗଲୁଣି। ଲୋକେସନ ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର କେତେ ଆମେ ଦୋକାନ ଫୋକାନ ନାହିଁ।
କିଛି ଦୋକାନ ଫୋକାନ ନାହିଁ।
ଡାଇବେଟିସ୍ ବିସ୍କୁଟ ୟାକୁ ଖାଇକି ପେଟ ପୁରେଇବୁ।
କିନ୍ତୁ ଆମେ ଡାଇବେଟିସ୍ ପେସେଣ୍ଟ ନୁହଁ।
କେତେଟା? 12ଟା ବାଜିଲାଣି।
12 ନା 11ଟା ବାଜି।
11ଟା ବାଜିଲାଣି। ଆଉ 5, 3, 7, 8 ଘଣ୍ଟା ହେଇଗଲା। 8 ଘଣ୍ଟା ହେଇଗଲାଣି ଆମର। 8 ଘଣ୍ଟା ହେଲାଣି ଟ୍ରାଭେଲ କରୁଛୁ। ଭୋକ ବହୁତ ଜୋର କଲାଣି। ସକାଳେ ସକାଳେ ଟିକେ ଖାଇଥିଲୁ, ଇଟିଲି ଫିଟିଲି ଖାଇଥିଲୁ, କିନ୍ତୁ ସେ ଝଡିଗଲାଣି। ଭୋକ ବହୁତ ହେଲାଣି, କିନ୍ତୁ ଏଠି କିଛି ପାଖରେ ଦୋକାନ ନାହିଁ।
ବାବୁ ଆମର ଭିଡିଓ କରୁଛନ୍ତି, ଭୋକ କଲା କିନ୍ତୁ ଖାଇବାକୁ ଦଉନାହାନ୍ତି, ବିସ୍କୁଟ।
କର, ଖୋଲ ଖୋଲ ଖୋଲ, ଖାଇବା। ମୁଁ ଟିକେ ଏତେ ସୁଗାର ଜିନିଷ ଖାଇବାକୁ ପସନ୍ଦ କରେନି। ଆଉ ଏବେ ଯାହା ବିସ୍କୁଟ ଫିସ୍କୁଟ ଖାଇବି, ଘରକୁ ଗଲେ ବହୁତ ଗାଳି ଖାଇବି। ମୁଁ ପୁରା ଜାଣି ସାରିଲିଣି, ବହୁତ ଗାଳି ଖାଇବି। ଚାଲନ୍ତୁ ଖାଇବା ଟିକେ।
ବିସ୍କୁଟ ଭଲ ଲାଗୁଛି ନା?
ସୁଗାର କଣ?
ବାବୁ ଆମ ଡାଇବେଟିସ୍ ବିସ୍କୁଟ ଆଣିଛନ୍ତି, କିନ୍ତୁ ଭଲ ଲାଗୁଛି।
ଭାଇ, ସୁଗାର ଜମା ଖାଏନି, ବହୁତ କମ।
କଣ?
ମିଠା ଜାତୀୟ ଜିନିଷ ମୁଁ କିଛି ଖାଏନି।
ଭଲ ଲାଗୁଛି।
ଆଉ ଫାର୍ଷ୍ଟ ଟାଇମ୍ ମୁଁ ମାନେ ବାଇ ରୋଡ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସିଛି, ଝାଡ଼ଖଣ୍ଡ ଆସିଛି। ଦେଖ ସେ ରୋଡ କେତେ ସୁନ୍ଦର ହେଇଛି। କ୍ଲାଇମେଟ ତ ଦେଖୁଛନ୍ତି ଆପଣ, ଆଉ କେତେ ସୁନ୍ଦର ଆଉ।
ବାବୁ ଏବେ ଜଗୁଛନ୍ତି ଡାଇବେଟିସ୍ କି? ବାବୁ ଏବେ ଜଗୁଛନ୍ତି ଡାଇବେଟିସ୍।
ମତେ ମିଠା ଖାଇବାକୁ ତ ଭଲ ଲାଗେନି ସବୁବେଳେ, ମାନେ ସୁଗାରଟା ସବୁବେଳେ ମୋର କଣ କହିଲୁ, ମଟନ ଖାଇବାର ଅଛି। ପେଟ ତ ଦେଖୁଛନ୍ତି କେମିତି ବାହାରିଲାଣି, ମୋଟା ହେଇଗଲେଣି। ତ ସବୁ ଟିକେ କଣ୍ଟ୍ରୋଲରେ ଆମର ଆଉ।
ଆଚ୍ଛା ହଉ।
ବାହାର।
ତମେ ଜଲ୍ଦି ଖାଅ, ଆମେ ବାହାରିବା।
ଆଉ କେତେ? 200 କିଲୋମିଟର ଆଉ। 250 କିଲୋମିଟର ଯିବା।
ଆଉ 200।
250 ରଖିଦେବ।
ବଢିଆ।
କଣ ରାସ୍ତା ହେଇଛି ଭାଇ!
ପୁରା ଡେଇଁ ପଡିବାକୁ ଇଚ୍ଛା ହଉଛି ରାସ୍ତାକୁ। ଆମେ ଟିକେ ରହିଛୁ। ମକାଟା ଏଠି ପୁରା ଅଥେଣ୍ଟିକ ଭାବେ ପୁରା କାଠରେ ପୁରା ପୋଡିକି ତାକୁ ଦଉଛନ୍ତି। ତ ଟିକେ ସେଟା ଟେଷ୍ଟ କରିବା। ଆମ ସେପଟେ ତ ସେମିତି ନାହିଁ। ଆମର କେମିତି ସେଟା ପୋଡିକି ଦିଅନ୍ତି ସାଙ୍ଗ? ଆମର ସେଟା ପୋଡିକି କେମିତି ଦିଅନ୍ତି ସେଟା?
ଆମ ସେଠି ତ ପୋଡା ମକା ମିଳେ, କିନ୍ତୁ ସିଏ ଗ୍ୟାସ ରେ ପୋଡି ଡାଇରେକ୍ଟ ଯୋଉ କାଠ ଜାଳିକି ନିଆଁରେ କେବେ ପୋଡିକି ଦିଅନ୍ତି?
ଗ୍ୟାସରେ ପୋଡିକି ଦିଅନ୍ତି। ନା। ତାପରେ ଏଠିକାର ଏଇଠୁ ଏଟା ପୁରା ଫ୍ରେଶ ନା, ଏଟା ପୁରା ଫ୍ରେଶ।
ଏ ମକାଟା ଦେଶୀ ମକା।
ଏଇଠି ହିଁ ହଉଛି।
ଫ୍ରେଶ ମକା। ଏଠି ଗଛ ଅଛି, ଏଇ ମକା ପୁରା ଗଛରୁ।
ଏଠି ଗଛ ଫଛ ପୁରା ଥୋଇଛନ୍ତି। ଏଠି ଗୋଟେ ମକା ବାହାରିଛି ବା, ଏଠି ଗୋଟେ ମକା ବାହାରିଛି, ଏଟା ଗୋଟେ ମକା ଗୋଟେ ବାହାରିଛି। ତ ଏଠି ମାନେ ସେ ଏଇଠୁ ତାଙ୍କ ଗଛ ତୋଳିକି ଆଣିକି ଏଇଠି ପୋଡ଼ି ଦଉଛନ୍ତି। ଯାହା ବି ହେଲେ ସେଠିକା ଟେଷ୍ଟ ଆଉ ଏ ଟେଷ୍ଟ ଭିତରେ ବହୁତ ଫରକ ଆସିବ। ତ କେମିତି କଣ ଟେଷ୍ଟ ଲାଗୁଛି, ଆମେ ଟିକେ ଖାଇକି ଆପଣଙ୍କୁ ଜଣାଉଛି। ଆଉ ଏଇଠି ପୋଡା ହଉଛି ବୋଧେ, ଆଉ ଏଇଠି ବୋଧେ ପୋଡା ହବ। तुमको हिंदी समझ में आता है? हिंदी, हिंदी। ଓ, ପୁରା ଗଛ ଆଣିକି ଥୋଇ ଦେଇଛନ୍ତି ଆଉ।
ହଁ ସାର୍, ଲଗେଇଛୁ ନିଜେ ନା ଆଉ।
ଓ, ଓଡିଆ, ଓଡିଆ କହୁଛନ୍ତି ବା।
ନିଜେ ଲଗାଇଛୁ।
ଓଡିଆ କେମିତି କଣ ଏଠି ଭାଷା?
ଆମେ ଓଡ଼ିଶାରେ ରୁହନ୍ତୁ।
ତମେ ଓଡ଼ିଶାର?
ଓଡ଼ିଶାରେ ରହୁଛୁ ଆର କିଛି।
ଓଡିଶାରେ ବେଶୀ ରୁହ?
କୋଉ ଜାଗା ରୁହ ଭାଇ?
ସେ ବଡ଼ବିଲ।
ବଡ଼ବିଲ।
ଯୋଡା ବଡ଼ବିଲ।
ଯୋଡା ବଡ଼ବିଲ। ଆମର ସବୁ ଗାଡି ଫାଡି ଚାଲିଛି ସିଆଡେ।
ହଁ, ସେ ପୁରା ଗାଡ଼ି ନିକଲା।
ଏଟା କେମିତି ପୋଡା ହଉଛି ଦେଖିବା ଟିକେ।
ଟେବୁଲ ବନା, ଟେବୁଲ ତାରା ଇଏ ମେ जो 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 ସଫା କରିଦିଆ।
ପୁରା ଚାଳ ଘର। ଏ ଯୋଉ ମୋର ଆସିଗଲା।
ଆଉ ମୁଁ ବାକି ରହିଗଲି ଭାଇ, ମୁଁ ବାକି ରହିଯାଇଛି।
ଇଏ ପୁରା ଅଲଗା, ଇଏ ପୁରା ଅଲଗା।
ଆଇଲା ବେଳକୁ ଖାଇବା ଆଉ ଭାଉଜ ଟିକେ ଖାଇବେ ନା।
ଟିକେ ଆଉ ଖାଲି थोड़ा नमक डालना उधर से, वो नहीं, वो उस वाला। हाँ। ବାସ୍, ଆଉ କଣ ହେଇଛି ମ, ପୁରା କଷ। ଆମ ସେପଟର ଏପଟ ଭିତରେ ଫରକଟା କଣ ଲାଗୁଛି?
ଯେହେତୁ କାଠ ପୋଡ଼ା ଜିନିଷଟା ବୋଲି ବହୁତ ଭଲ ଲାଗୁଛି, ଟେଷ୍ଟି ବି ଅଛି।
ଫ୍ରେଶ ମକାଟା ଟେଷ୍ଟ ତ ଲାଗିବ।
ଫ୍ରେଶ ମକାଟା ନା ପୁରା ଟେଷ୍ଟ ଲାଗିବ। ଏ ଗୋଟେ ଝାରଖଣ୍ଡର ଗୋଟେ ଗାଁ ଭଳିଆ ଗୋଟେ କଣ ହେଇଥିବ, ଆଉ ଆମେ ତ ଜାଣିନୁ।
ଭାଇ, ମୁଁ ଟିକେ ଦୂରକୁ ପଳେଇଛି, ସାନ ଭାଇଟେ ସେ ଆସିପାରୁନି ଆପଣଙ୍କୁ।
ଷ୍ଟାର୍ଟ ହେଇଗଲା ଗାଡି ନା?
ଭାଇ, ସିନିୟର ଭାଇ।
ତାଙ୍କ ଘର ସବୁ ସେ କେମିତି ପେଲି ପେଲି ନେଉଛନ୍ତି।
ମାନେ କାଠ ବୋହିବା ପାଇଁ ସାଇକେଲ ଷ୍ଟାଣ୍ଡ କରିଦେଇଛନ୍ତି।
କଣ ଛୋଟ ଛୋଟ ସବୁ ସେପଟେ ଦେଖାଯାଉଛି।
ଇରେ ବାପା!
ଭାଇ, ବୁଢୀ ବାବା ଆଉ।
ସେ କୋଉ ସ୍ପିଡରେ ହଉଛି ସାଇକେଲରେ?
ଯାଇଥିବ କେତେ କଷ୍ଟ କରିବା ପାଇଁ ସେଇଟା ଭାବେ।
ଆଁ ଗାରାରି।
କେତେ କଷ୍ଟ କରି ଯାଇଥିବ କହିଲୁ।
ଟର୍ନିଂ ଗୁରା ଦେଖୁନାହାନ୍ତି, ଆସି ଯଦି ମାଡ଼ ହେଇଯିବେ। ଆରେ ଦେଖନ୍ତୁ କେମିତି ସାଇକେଲରେ ସେ ଯାଉଛନ୍ତି, କୋଉ ସ୍ପିଡରେ ଯାଉଛନ୍ତି।
ତା ତେଲ ଖର୍ଚ୍ଚ କମିଗଲା।
ସେ ଗଲାବେଳେ ସେମିତି କଷ୍ଟ କରି ଯାଇଥିବେ। ଏ ଦେଖ, କଥା କହିଲା ବେଳକୁ ଆମେ ପୁରା ହିଲ୍ ର ପୁରା ଟପ ରେ ଅଛୁ। କଥା କହିଲା ବେଳକୁ ପୁରା କାନ ଫାନ କାନ କଣ ହେଇଯାଉଛି ବେ।
କାନ ତାତା ହେଇଯିବ, ଘାଟି ଉଠିବ।
ଥାଉ, ଏବେ ଭିଡିଓ ଥାଉ।
ଲାଷ୍ଟ ଷ୍ଟପେଜରେ ରହିଥିଲୁ। ତାପରେ ପାଖାପାଖି ଆମେ 150 କିଲୋମିଟର ଉପରେ ଆସି ସାରିଲୁଣି 2ଟା ଘାଟି ଚଢ଼ିକି, କିନ୍ତୁ କିଛି ବି ସେଠି ଖାଇବାକୁ ଏଠି ମିଳୁନି। ଗୋଟେ ଛୋଟ ହୋଟେଲ ଦେଖି ରହିଛୁ। ଯଦି ବହୁତ ଜୋର ଭୋକ କଲାଣି, ଯଦି କିଛି ଖାଇବାକୁ ମିଳିଗଲା ତ ଖାଇବୁ, ନହେଲେ ନାହିଁ। ଦେଖିବା କ'ଣ ହବ, ଟିକେ ଥଣ୍ଡା ଫଣ୍ଡା ପିଇକି ବାହାରିବା। ଆଉ ଭାଇ, ଆମେ କେତେ କିଲୋମିଟର ପରେ ଗୋଟେ ହୋଟେଲ ପାଇଛେ ଖାଇବା ପାଇଁକି?
70 କିଲୋମିଟର।
70।
70 ନୁହଁ।
ଭାଇ, ଘରୁ ଆଇଲା ବେଳକୁ ଆମେ କିଛି ଖାଇନୁ।
ବ୍ରେକଫାଷ୍ଟ ଟିକେ 7ଟା ବେଳେ ଖାଇଥିଲୁ।
Breakfast ଟିକେ ହେଇଛି। ହେଲା।
ଏବେ 3ଟା ବାଜିଲାଣି।
3ଟା ବାଜିଲାଣି। ଏମିତି ଘାଟିରେ ଖାଇବା ପାଇଁ କିଛି ନାହିଁ।
3ଟା 30। ମାନେ ପୁରା ଘାଟି ଏରିଆ, କିଛି କୋଉଠି ଖାଇବାକୁ ନାହିଁ। ଗୋଟେ ଭଲ ପ୍ଲେସ୍ ଗୋଟେ ମିଳିଯାଇଛି ଟିକେ। ଭଲ ଲାଗେ।
ଆଉ ଓଡ଼ିଆ ମାନେ ଏତିକି ଶୁଣନ୍ତୁ, ଏଥରକ ବାହାରକୁ ଯୋଉଠିକି ଯିବେ, ଆଗ ଖାଇବାଟାକୁ ଫୋକସ୍ ଦେବେ। ନହେଲେ ଆମର ଭଳିଆ ସବୁବେଳେ କାମ ନେବେ।
କିଛି ନାହିଁ, ବିସ୍କୁଟ ଫିସ୍କୁଟ ସବୁ ରଖିଦେଇଥିବେ, ପାଖରେ ରଖିଦେଇଥିବେ, କାରଣ ଏଠି କିଛି ବି ନାହିଁ, ପୁରା ଘାଟି ଏରିଆ।
ନାଇଁ, ଠିକ୍। ଆମର ଇଏ ଗୋଟେ ଡାଇବେଟିସ୍ ବିସ୍କୁଟ ଆସିଥିଲା, ଦେଖିଥିଲେ, ଗୋଟାଏ ପ୍ୟାକେଟ, ସେଇ ପ୍ୟାକେଟଟା ଖାଇକି ଆମେ ବଞ୍ଚି
ଏଠି ଆର୍ମି ବାଲା ଏମିତି ଯାଉଛନ୍ତି, ଡର ମାଡୁଛି ବେ ପୁରା ସାଂଘାତିକ।
ଆର୍ମି ବାଲା ଯୋଉଠି ଦେଖୁଛନ୍ତି, ଭାଇ ଆମର ମାସ୍କ ଟେକି ଦଉଛନ୍ତି।
ହଉ, ଠିକ ଅଛି, ଏଠି କେମିତି କଣ ଖାଇବା ଦେଖିକି କହିବି ଆଉ।
ସାଧାଟା ଆମକୁ ଦେଲେ ଟିକେ ଭାତ ଦଉଥିଲା।
ଖାଉନୁ।
ରାଇତା, ରାଇତା ଆସିବ।
ହଁ, ଖାଉତା।
ରାଇତା ବନିଆ ହଉଛି ଏଇଠି। ଏ ରୁଟିଟା ଏମିତି।
ତଡ଼କା, ପନିର ପିଆଜ।
ବିରିୟାନୀ କାଜୁ ପନିର ପଡ଼ିଛି ରେ ଭାଇ।
ହଁ।
ଭାଇ, କାଜୁ ପନିର ପକେଇ କରୁଛନ୍ତି।
ଭଲ ଟେଷ୍ଟ ହେଇଛି। ଆମେ ମଗେଇଛୁ, ଏଇଟା ହଉଛି ପନିର ଦୋ ପିଆଜା, ଏଇଟା ହଉଛି ତଡ଼କା। ରୁଟି ଆଉ।
ଆମର ଭାଇ ଚିକେନ, ଆମର ଭାଇ ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ପଡ଼ି ବସିଛି।
ନନଭେଜ ଆମର ଟିକେ ସଂକ୍ରାନ୍ତି ତ ଆମେ ଖାଇବନି, ଆମେ ଟିକେ ପ୍ରବଳ ଭୋକ। ଟେଷ୍ଟ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଛାଡ଼, ଆମେ ଖାଇବାକୁ ଦିଅ, ଖାଇସାରି କଥା। ଏତେ ଭୋକ କି ଆଉ କାହା ପ୍ଲେଟରେ କିଛି ନାହିଁ, ଆଉ କେବଳ ସିଏ ଟିକେ ଖାଇପାରୁନି।
ଖାଇବି।
ଆମର ପୁରା ସଫା। ଆମେ ଯୋଉ ହୋଟେଲ ଖାଇଲୁ ତା ନାଁ ହଉଛି ବାବାଦି ଢାବା। ଦିଲ୍ଲୀ ନୁହଁ, କିନ୍ତୁ ଏଠି ଅଛି। ଆଉ ଏଇଟା କଣ କହିଲେ, ରାଞ୍ଚି ଏଠୁ ଆଉ ରହିଲା 110 କି 120। ଏଠୁ ଆମେ ବାହାରିବୁ। କିନ୍ତୁ ଖାଇବା ପୁରା ମସ୍ତ ଥିଲା ଆଉ ପ୍ରାଇସଟା ବି ଠିକ ଠାକ, ବେଶୀ ଅଧିକ ନୁହେଁ କି କମ୍ ବି ନୁହେଁ, ଠିକ ଠାକ।
ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପାର୍ଟ 2 ଆର ଆସିବ। ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ପାର୍ଟ 2 ବହୁତ ଜଲ୍ଦି ଆସିବ। ସବୁ ଭିଡ଼ିଓ ଏଥିରେ ନାହିଁ, ତ ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେନି।
Was caught in the crossfire. Was caught.